ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ଜୁନ୍ ମାସ 8 ତାରିଖ ମଙ୍ଗଳବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ପ୍ରାତଃ 6ଟା 25 ଗତେ ଦ୍ୱାଦଶୀ ତିଥି, ସୌରମାସ ମିଥୁନ 6 ଦିନ, ସ୍ୱାତି ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ତୁଳା ରାଶିରେ। ଆଜି ମକର ରାଶିର ଘାତବାର। ଆଜି ଏକାଦଶୀର ଉପବାସ, ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଶିମ୍ବ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 3ଟା 8 ମିନିଟରୁ 4ଟା 48 ମଧ୍ୟ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 9 ମିନିଟ୍ 22 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 26 ମିନିଟ୍ 6 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି, ଶତ୍ରୁ ବୃଦ୍ଧି ରହିବେ। ଆଜି ଦିନଟି ଆପଣଙ୍କର ଉହ୍ୟ ଶତ୍ରୁ କିଛି ଉପୁଜିବାର ଯୋଗ ଅଛି। ଅର୍ଥହାନି, ମନରେ ଭୟ ସଞ୍ଚୟ ହେବ। ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା ରହିଛି। କଳହ, ଚିନ୍ତା ଘାରି ରହିବ। ମତଭେଦରୁ ସବୁବେଳେ ଦୂରେଇ ରୁହନ୍ତୁ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଅନ୍ୟଥା ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଖାସ କରି ଆର୍ଥିକ ସ୍ଥିତି ଦିନ ସାରା ଘାରି ରହିବ। ଏଥିରୁ ମୁକ୍ତି ପାଇବାକୁ ହେଲେ ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍ ଏହି ମନ୍ତ୍ର ସହିତ ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 3/2, 4/2, 5/2 ବୃଷ ରାଶି, ଅର୍ଥ ଲାଭ, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଆପଣ ସଫଳତା ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ଉପୁଜୁଥିଲା, ସେ ବାଧାବିଘ୍ନ ଦୂରେଇ ଯିବ। ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ରହିଛି, କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ଆଜି ଆପଣଙ୍କୁ ଗୋଟେ ଅଚାନକ ଭ୍ରମଣର ସୁଯୋଗ ମଧ୍ୟ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ଉପୁଜିଥିଲା, ସେ ବାଧାବିଘ୍ନ ମଧ୍ୟ ଦୂରେଇ ଯିବ। ସର୍ବକ୍ଷେତ୍ରରେ ସଫଳତା ମିଳିବ। ଆଜି ଆପଣ ଏକ ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ମିଶିବାର ଯୋଗ ମଧ୍ୟ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 5/3, 6/3, 7/3 ମିଥୁନ ରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ଆଜି ଆପଣ ବିଜୟ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ଦିନସାରା ଉର୍ଜାରେ ଭରି ରହିବେ। ପରିବାରରେ ଶାନ୍ତି ଶୃଙ୍ଖଳା ବଜାଇ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ସୁସଙ୍ଗ ପ୍ରାପ୍ତିର ଦିନ ମଧ୍ୟ ରହିଛି। ମାନସିକ ଶାନ୍ତିରେ ରହିବେ। ଯଦି ପୂର୍ବରୁ ବିବାହ ପ୍ରସ୍ତାବ ଆସୁନଥିଲା, ଆଜି ସନ୍ଧ୍ୟାରେ ନିଶ୍ଚିତ ଭାବେ ଏକ ଶୁଭ ଖବର ପାଇବାର ଯୋଗ ମଧ୍ୟ ଦେଖାଦେଉଛି। 7/4, 8/4, 9/4 କର୍କଟ ରାଶି, ଆଜି ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ ରହିଛି। ଖାଦ୍ୟଜନିତ କିଛି ରୋଗ ହେବାର ଯୋଗ ରହିଛି। ପାଚକ ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହେବ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଅନାବଶ୍ୟକ ଭ୍ରମଣ, ଅଯଥା ଖର୍ଚ୍ଚ, ଯେକୌଣସି ଦ୍ରବ୍ୟ କିଣିବେ ଭାବିଚିନ୍ତି କିଣନ୍ତୁ, ତା ଦେହରେ ଠକି ଯାଇପାରନ୍ତି। ଯଦି ଆପଣ କୌଣସି ସଂସ୍ଥାରେ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଆତ୍ମୀୟ ସ୍ୱଜନଙ୍କ ସହିତ କିଛି ଅର୍ଥ ଲେଣ ଦେଣ କରିବା ପାଇଁ ଚାହୁଁଛନ୍ତି, ଭାବିଚିନ୍ତି କରନ୍ତୁ, କାରଣ ସେ ଅର୍ଥ ବୁଡ଼ିଯିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆଜି ଦିନ ସାରା ଦାରିଦ୍ରତା ସହିତ ଗତି କରିବେ। ଅଯଥା କଥାରେ ମୁଣ୍ଡ ପୁରାଇଲେ ଆପଣଙ୍କ ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ମଧ୍ୟ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍ ଏ ମନ୍ତ୍ର ସହିତ ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 10/5, 11/5, 12/5 ସିଂହ ରାଶି, ମନ ଭିତରେ ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ମନ ଭିତରେ ଚିନ୍ତା, ଆର୍ଥିକ ସମସ୍ୟା ଦେଖାଦେବ। ଆଜି ଅର୍ଥହାନିର ଯୋଗ ମଧ୍ୟ ଦେଖାଦେଉଛି। ପରିବାରରେ ବୁଝାମଣା ଠିକ୍ ରଖନ୍ତୁ, ନଚେତ୍ ଅଶାନ୍ତି ସୃଷ୍ଟି ହୋଇବାର ଯୋଗ ରହିଛି। ଆପଣଙ୍କ ଅନ୍ୟ ପ୍ରତି ସନ୍ଦେହ, ଈର୍ଷା ଭାବ ମଧ୍ୟ ଜାଗ୍ରତ ହେବାର ସମ୍ଭାବନା ଅଛି। କଳହ ମତଭେଦରୁ ସଦାସର୍ବଦା ଦୂରେଇ ରୁହନ୍ତୁ। ଯାହାକୁ କିଛି କହିବେ, 100 ଥର ଭାବନ୍ତୁ, ଥରୁଟେ କୁହନ୍ତୁ। ହାତେ ମାପି ଚାଖଣ୍ଡେ ଚାଲିବା ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ମାତଙ୍ଗୀ ଦେବୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 6, 13/6, 14/6। କନ୍ୟା ରାଶି, ଆଜି ଦିନଟି ସଫଳତା ପ୍ରାପ୍ତିର ଦିନ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ଦୂରେଇ ଯିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। କୌଣସି ଏକ ମାଧ୍ୟମରୁ ଆପଣଙ୍କୁ ଅର୍ଥ ଲାଭର ଯୋଗ ମଧ୍ୟ ଦେଖାଦେଉଛି। ଆଜି ଆପଣ ଏକ ବହୁତ ବଢ଼ିଆ ବନ୍ଧୁଙ୍କ ସହିତ ମିଶିବାର ଯୋଗ ରହିଛି, ଯାହାଦ୍ୱାରା କି ଆପଣଙ୍କର ଲାଭବାନ ହେବ। କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହି ଆପଣଙ୍କୁ ପଦୋନ୍ନତିର ଯୋଗ କରିବାର ରହିଛି। ଆଜି ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ କିଛି ଧନ ପ୍ରାପ୍ତିର ଯୋଗ ରହିଛି। କୌଣସି ଏକ ସଂସ୍ଥା ଦ୍ୱାରା ଆପଣ ଆଜି ପୁରସ୍କୃତ ହୋଇପାରନ୍ତି। ଆଜି ଦିନଟି ଶିକ୍ଷା ପରୀକ୍ଷା ପାଇଁ, ଭ୍ରମଣ ପାଇଁ ନିତ୍ୟାନ୍ତ ଅତି ଶୁଭ ଅଟେ। ଯଦି ଆପଣ କିଛି ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଭୂ ସମ୍ପତ୍ତି କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। 7, 15/7, 16/7। ତୁଳା ରାଶି, ଆଜି ଅର୍ଥହାନି, ବିଘ୍ନ, କଳହ, ମାନ ସମ୍ମାନ ନଷ୍ଟ ହେବାର ଯୋଗ ରହିଛି। ତେଣୁ ଯାହା କରିବେ ଭାବିଚିନ୍ତି କରନ୍ତୁ। ଆଜି ଅଯଥା ଖର୍ଚ୍ଚ, ଅନାବଶ୍ୟକୀୟ ଭ୍ରମଣ, ଯେଉଁ ଭ୍ରମଣରେ ଆପଣଙ୍କର ଲସ୍ ହେବାର ଯୋଗ ଅଛି। ଆଜି ଦିନ ସାରା ଡିପ୍ରେସନରେ ଗତି କରିବେ। ଅନ୍ୟ ପ୍ରତି ଈର୍ଷା ମନୋଭାବ ଜାଗ୍ରତ ହେବାର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଅଯଥା ଶତ୍ରୁ ଉପୁଜିବେ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଆଜି ପରୀକ୍ଷାର ସମ୍ମୁଖୀନ ହେବାର ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଓଁ ଉଶନସୈ ବିଦ୍ମହି ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 16/8, 17/8, 18/8। ବିଛା ରାଶି, ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତିର ଲାଭ ଯୋଗ ରହିଛି। ଆଜି ଦିନଟି ଭାଗ୍ୟ ଉଦୟର ଦିନ। ଦିନ ସାରା ଆପଣ ଉର୍ଜାରେ ଭରି ରହିବେ। ମନ ଭିତରେ ଏକ ଆବେଗ ସୃଷ୍ଟି ହେବ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଏକ ଆନନ୍ଦଦାୟକ ଭ୍ରମଣ। ଯଦି କୋର୍ଟ କଚେରୀ ମାମଲା ଅଛି, ଆଜି ଆପଣଙ୍କ ସପକ୍ଷରେ ଯିବାର ମଧ୍ୟ ଯୋଗ ଦେଖାଦେଉଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 19/9, 20/9, 21/9। ଧନୁ ରାଶି, ନିର୍ଭରଶୀଳତା। ଆଜି ଆପଣ ଦିନସାରା ଅନ୍ୟ ଉପରେ ନିର୍ଭର କରି ଚଳିବେ। ଆଳସ୍ୟ ମନୋଭାବ ଜାଗ୍ରତ ହେବ। ଈର୍ଷା ହାନି ହେବ। ଆଜି ବ୍ୟୟ। ଯଦି ଆପଣ ଯାନବାହନ ଚଳାଉଛନ୍ତି, ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି। ଦୁର୍ଘଟଣା ହେବାର ଯୋଗ ଦେଖାଦେଉଛି। ବନ୍ଧୁବାନ୍ଧବଙ୍କ ସହିତ ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ। ମନମାଳିନ୍ୟର ଯୋଗ ରହିଛି। ଦିନ ସାରା ଡିପ୍ରେସନରେ ଗତି କରିବେ। ଆଜି ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ଓଁ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 21/10, 22/10, 23/10। ମକର ରାଶି, ପ୍ରଭାବଶାଳୀ ବନ୍ଧୁଙ୍କ ସହିତ ସମ୍ବନ୍ଧ ବଢ଼ିବ, ଯାହାଦ୍ୱାରା ଆପଣ ଲାଭବାନ ହେବାର ଯୋଗ ରହିଛି। ଆଜି ଦିନଟି ସର୍ବସୁଖ ପ୍ରାପ୍ତିର ଦିନ। ଦିନ ସାରା ଉର୍ଜାରେ ଭର୍ତ୍ତି ରହିବେ। ଅର୍ଥ ଲାଭ, ସମ୍ପତ୍ତି ଲାଭ, ବାହନ ଲାଭର ମଧ୍ୟ ଯୋଗ ଦେଖାଦେଉଛି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବିବାହ ଯୋଗ। ଆଜି ନିଶ୍ଚିତ ଭାବେ ଆପଣ ବିବାହ ପ୍ରତି ସୁଖ ଖବର ପାଇବେ, ସୁଖବର ପାଇବେ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଦିନ ଆଜି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 23/11, 24/11, 25/11। କୁମ୍ଭ ରାଶି, ଲକ୍ଷ୍ୟ ପ୍ରାପ୍ତି। ପୂର୍ବରୁ ଆପଣ ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟ ନିଶ୍ଚିତ ଭାବେ ଆପଣଙ୍କୁ ମିଳିବ।
ମାନ ସମ୍ମାନ ବୃଦ୍ଧି ହେବ। କୌଣସି ଏକ ସଂସ୍ଥାରୁ ଆପଣଙ୍କୁ ପୁରସ୍କୃତ କରିବାର ଯୋଗ ରହିଛି। ପରିବାରରେ ଶାନ୍ତି, ମନୋମାଳିନ୍ୟ ଦୂରେଇ ଯିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତ୍ୟେକ କର୍ମକ୍ଷେତ୍ରରେ ସଫଳତା ପାଇବାର ଯୋଗ ମଧ୍ୟ ଦେଖାଯାଉଛି। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ବହୁ ସମ୍ପତ୍ତି କ୍ରୟ ବା ବିକ୍ରୟରୁ ନିଶ୍ଚିତ ଭାବେ ଆପଣ ଲାଭବାନ ପାଇବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 25/12, 26/12, 27/12। ମୀନ ରାଶି। ଦୌର୍ଲଭ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି ଜନିତ ଭୟ ଆପଣଙ୍କ ଉପରେ ଘାରି ରହିବ। ଅଶାନ୍ତି, ଶୟନରେ ବାଧା ଉପୁଜିପାରେ। ଖାଦ୍ୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। ଖାଦ୍ୟଜନିତ କିଛି ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଦିନସାରା ଆଳସ୍ୟ ମନୋଭାବରେ ଆପଣ ରହିବେ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ରହୁଛି। ନମସ୍କାର।